ଓଡ଼ିଶା ବଜାରରେ ମିଳୁଥିବା ମ୍ୟାଗି ନୁଡୁଲ୍ସର ସାମ୍ପଲ ଗ୍ରହଣ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ ମାତ୍ରାଧିକ ହାନିକାରକ ଲିଡ୍ ବା ସୀସା ରହିଛି ବୋଲି ଜାତୀୟ ସ୍ତରରେ କରାଯାଇଥିବା ଟେଷ୍ଟରୁ ଜଣାପଡ଼ିବା ପରେ ରାଜ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ସ୍ତରରେ ଦେଶର ସବୁ ଷ୍ଟୋରରୁ ମ୍ୟାଗି ନୁଡୁଲ୍ସ ପ୍ୟାକେଟ୍ ଫେରାଇ ନେବାକୁ ଉତ୍ପାଦନକାରୀ କମ୍ପାନୀ ନେସ୍ଲେ ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି।
ମ୍ୟାଗି ନୁଡୁଲ୍ସର ଶୁଦ୍ଧତା ଉପରେ ପ୍ରଶ୍ନବାଚୀ। ଏଥିରେ ମାତ୍ରାଧିକ ବିଷାକ୍ତ ଲିଡ୍ ବା ସୀସା ରହିଥିବା ଅଭିଯୋଗ ଆସିଛି। Uttar Pradesh Food Safety and Drugs Administration ଦ୍ୱାରା ପରୀକ୍ଷାରୁ ଏହା ଧରାପଡ଼ିଛି। ପରୀକ୍ଷା କରାଯାଇଥିବା ନୁଡୁଲ୍ସରେ 17.2 parts per million ବା ppm lead ଥିବା ଜଣାପଡ଼ିଛି, ଯାହାକି ଅନୁମୋଦିତ ସୀମାଠାରୁ 7 ଗୁଣ ଅଧିକ। ଶୁଣନ୍ତୁ ଏ ସମ୍ପର୍କରେ ବିଶେଷଜ୍ଞଙ୍କ ମତ।
ଲିଡ୍ ଅଧିକା ହେଲେ ଶରୀରରେ ବହୁତ କିଛି ଡ୍ୟାମେଜ୍ କରେ, ଯଥା କିଡ଼ନୀ, ବ୍ରେନ୍ ଡ୍ୟାମେଜ୍ ହୁଏ। ସ୍ପେଶାଲି ଛୋଟ ପିଲାଙ୍କର ବ୍ରେନ୍ ଡ୍ୟାମେଜ୍ ହେଇକରି ଗ୍ରୋଥ୍ ରିଟାୟାରମେଣ୍ଟ ହୁଏ, ଇଣ୍ଟେଲିଜେନ୍ସ କମିଯାଏ, ସେମାନେ ଡିସାବୁଲ୍ ବି ହେଇଯାଆନ୍ତି, ହାର୍ଟ ଆଟାକ୍ ବି ହୁଏ, ବ୍ଲଡ଼ ପ୍ରେସର ବଢ଼େ, ବୋନ୍ ଡିଜିଜ୍ ହୁଏ, ଇଣ୍ଟେଷ୍ଟିନାଲ ଡିଜିଜ୍, ଖାଦ୍ୟନାଳୀର ରୋଗ ହୁଏ। ଇଭିନ୍ ଲେଡ଼ିଜ୍ ମାନଙ୍କରେ ବି ବା ପୁରୁଷମାନଙ୍କରେ ରିପ୍ରଡକ୍ଟିଭ୍ ସିଷ୍ଟମରେ ବି ଏହାର ଟକ୍ସିକ୍ ଏଫେକ୍ଟ ଦେଖାଯାଏ।
ଏହି ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ପ୍ରତି ଜିଲ୍ଲା ଓ ସହରାଞ୍ଚଳରୁ ଅନ୍ୟ 2ଟି ଲେଖାଏଁ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତାକୁ ପରୀକ୍ଷା କରିବା ପାଇଁ ଆମର ଫୁଡ୍ ସେଫ୍ଟି ଅଫିସରମାନଙ୍କୁ ଏବଂ ଆମର ଡେଜିଗ୍ନେଟେଡ୍ ଅଫିସରମାନଙ୍କୁ ଆମେ ଏବେ ନିର୍ଦ୍ଦେଶ ଦେବୁ, ସେମାନେ କିଛି ସାମ୍ପଲ୍ ଡ୍ର କରିବେ ଏବଂ ତାପରେ ତାକୁ ଟେଷ୍ଟିଂ ପାଇଁ ଆସିବ। ତାପରେ ସେଥିରେ ପ୍ରମାଣିତ ହେବ ଯେ କେତେ ପ୍ରକୃତରେ ତା ଭିତରେ ସୀସା ପରିମାଣ କେତେ ପରସେଣ୍ଟ ଅଛି। ତାକୁ ଆମେ ତେଣୁ ଏକ୍ସପେରିମେଣ୍ଟ ହେଇସାରିଲା ପରେ ତାପରେ ଆମେ ଗଭର୍ଣ୍ଣମେଣ୍ଟର ଦୃଷ୍ଟିକି ଆଣିବୁ ଏବଂ ଯାହା କିଛି ନିଷ୍ପତ୍ତି ନିଆଯିବ।
ସେପଟେ ମ୍ୟାଗିର ଉତ୍ପାଦନକାରୀ ସ୍ୱିଡେନ କମ୍ପାନୀ ନେସ୍ଲେ କହିଛି, ନୁଡୁଲ୍ସ ଉତ୍ପାଦନରେ ବ୍ୟବହୃତ ସାମଗ୍ରୀର ଗୁଣବତ୍ତା ଓ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ତେବେ ନୁଡୁଲ୍ସରେ ବ୍ୟବହୃତ କିଛି ପ୍ରାକୃତିକ ସାମଗ୍ରୀରେ ଲିଡ୍ ମାତ୍ରାଧିକ ଥିବାରୁ ଏପରି ହୋଇଥାଏ ବୋଲି କମ୍ପାନୀ କହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।